ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। 5 ଦିନରୁ ଅଧିକ ଦିନ ହେବ ନୂଆପଡ଼ାର ମୋଟା ନୂଆପଡ଼ା ମଣ୍ଡିରେ ଧାନ ବିକ୍ରି ନ ହୋଇପାରି ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀଙ୍କୁ ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ତୋରା ଗାଁର ଚାଷୀ ମୋତିଲାଲ ଉଜିର 12 ଏକର ଜମିରେ ଚାଷ କରି 150 କ୍ୱିଣ୍ଟାଲ ଧାନ ଉପାର୍ଜନ କରିଥିଲେ। ଥରେ ଟୋକନ ମିଳିବା ପରେ 50 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। ବାକି 100 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ସେ ଧାର କରଜରେ ବୁଡ଼ି ରହିଛନ୍ତି। ସେପରି ଧରମବନ୍ଧା ଅଞ୍ଚଳର ଅନେକ ଚାଷୀ ପ୍ରାୟ 5 ଦିନରୁ ଅଧିକ ସମୟ ହେବ ମଣ୍ଡିରେ ଧାନ ପକାଇ ଦିନ ରାତି ଜଗି ରହିଛନ୍ତି। ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁ ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଚାଷୀଙ୍କୁ ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ତୋରା ଗାଁର ଚାଷୀ ମୋତିଲାଲ ଉଜିର 12 ଏକର ଜମିରେ ଚାଷ କରି 150 କ୍ୱିଣ୍ଟାଲ ଧାନ ଉପାର୍ଜନ କରିଥିଲେ। ଥରେ ଟୋକନ ମିଳିବା ପରେ 50 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। ବାକି 100 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ସେ ଧାର କରଜରେ ବୁଡ଼ି ରହିଛନ୍ତି। ସେପରି ଧରମବନ୍ଧା ଅଞ୍ଚଳର ଅନେକ ଚାଷୀ ପ୍ରାୟ 5 ଦିନରୁ ଅଧିକ ସମୟ ହେବ ମଣ୍ଡିରେ ଧାନ ପକାଇ ଦିନ ରାତି ଜଗି ରହିଛନ୍ତି। ଟୋକନ ନ ମିଳିବାରୁ ଧାନ ବିକ୍ରି କରିପାରୁ ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ବିଭୁଦତ୍ତ ଗୁରୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଭୁଦତ୍ତ, କାହିଁକି ମଣ୍ଡିରୁ ଧାନ ଉଠୁନାହିଁ? ଏନେଇ ମିଲର କିମ୍ବା ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀଙ୍କ ସହିତ ଆପଣ ଆଲୋଚନା ବା ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଧରମବନ୍ଧା ଯୋଉ ମଣ୍ଡିଟା ରହିଛି ଧରମା ପ୍ୟାକ୍ସ ଅଧୀନରେ ଧରମବନ୍ଧା, ମୋଟା ନୂଆପଡ଼ା ଏଇ ଦୁଇଟି ମଣ୍ଡିରେ 6000 କ୍ୱିଣ୍ଟାଲ ଧାନ ବସ୍ତା ବର୍ତ୍ତମାନ ରହିଛି। ଚାଷୀ ରାତିଦିନ ସେଠି ପହରା ମାରୁଛନ୍ତି, ଜଗିଛନ୍ତି ତାଙ୍କର ଧାନ କେବେ ବିକ୍ରି ହେବ। ଏପଟେ ଆମେ ଯେତେବେଳେ ଆଲୋଚନା କରୁଛୁ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ କରିଦେଇଛନ୍ତି, ଯାହା ବର୍ତ୍ତମାନ ସରକାର ଅନଲାଇନ ପି ପାସରେ ଧାନ କ୍ରୟ ବନ୍ଦ କରିଥିବାରୁ ଧାନ କ୍ରୟ ହେବ ନାହିଁ ବୋଲିକି ପ୍ରଶାସନ ତରଫରୁ ଚାଷୀକୁ କୁହାଯାଇଛି। ଚାଷୀ ଏସବୁ ଜିନିଷ ଯେତେବେଳେ ଶୁଣିଛନ୍ତି, ସେମାନେ ନିଜର ଝାଳ ବୁହା ପରିଶ୍ରମ କରି ଯେତେ ଉପାର୍ଜନ କରୁଛନ୍ତି, କିପରି ବିକ୍ରି ହେବ ଆଉ ତାଙ୍କର କେମିତି ପରିବାର ଚାଲିବ, ସେ ଚିନ୍ତାରେ ଚାଷୀ ଚିନ୍ତିତ ଅଛନ୍ତି। ଏପରି ପରିସ୍ଥିତିରେ ଗତକାଲି ଯେତେବେଳେ ମଣ୍ଡିକୁ ପରିଦର୍ଶନ ପାଇଁ, ଅନୁଧ୍ୟାନ କରିବା ପାଇଁ ଧରମବନ୍ଧା ପ୍ୟାକ୍ସ ସମ୍ପାଦକ ଅବଧରାମ ସାହୁ ଯାଇଥିଲେ, ଚାଷୀମାନେ ତାଙ୍କୁ ଘେରିଥିଲେ ଏବଂ 4 ଘଣ୍ଟା କାଳ ଯୋଉ ତାଙ୍କୁ ଅଟକ ରଖିଥିଲେ। ପୋଲିସର ହସ୍ତକ୍ଷେପ ପରେ ଧରମବନ୍ଧା ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାବୁଝି କଲା ପରେ ପ୍ୟାକ୍ସ ସମ୍ପାଦକଙ୍କୁ ଉଦ୍ଧାର କରିଥିଲା ପୋଲିସ। ସ୍ୱସ୍ତିକା।
ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସୂଚନା ପାଇଁ।